ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଏ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ବର୍ଷ ସାରା ହସ ଆଉ ଖୁସିରେ ରଖିଥାନ୍ତୁ। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନକରି ଡାଇରେକ୍ଟ ବିଜନେସ୍ ଉପରକୁ ଯିବା, ବିଜନେସ୍ ପ୍ଲାନ୍ ଉପରେ ଜାଣିବା ଆଉ ଏ ବିଜନେସ୍ରେ କ'ଣ କେମିତି କଲେ ପ୍ରଫିଟ୍ ଇନକମ୍ କରିପାରିବା, ତା ବିଷୟରେ ଜାଣିବା। ତା ଆଗରୁ କହି ରଖୁଛି ଦର୍ଶକ ବନ୍ଧୁ, ମୁଁ ବାହାରେ ଥିବାରୁ ଏ ଭିଡ଼ିଓଟି ବାହାରେ ରେକର୍ଡ଼ିଂ କରୁଛି। ଆଶା ରଖୁଛି ଯେ ଏ ଭିଡ଼ିଓଟି ଦେଖିବାରେ ଆପଣଙ୍କୁ କିଞ୍ଚିତ ମାତ୍ରାରେ ପ୍ରୋବ୍ଲେମ୍ ଆସିବ ଆଉ ଆଶା ଯେ କି ଏଇଟା ଆପଣ ଆଡ଼ଜଷ୍ଟ କରିକି ଦେଖିବେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ବିଜନେସ୍ ଆଇଡ଼ିଆଟାକୁ ଆମେ ନେଇଛେ, ସେଇଟା ହେଉଛି ତଡ଼କା ବିଜନେସ୍ ଆଇଡ଼ିଆ। ଦର୍ଶକ ବନ୍ଧୁ, ଏ ବିଜନେସ୍ଟି ଆମେ ଚାରିଟା ଷ୍ଟେପ୍ରେ କମ୍ପ୍ଲିଟ୍ କରିପାରିବା। ପ୍ରଥମ ଷ୍ଟେପ୍ ହେଉଛି, ଏ ବିଜନେସ୍କୁ ଷ୍ଟାର୍ଟ କରିବାକୁ ହେଲେ ଆମକୁ କ'ଣ କ'ଣ ପ୍ରଡ଼କ୍ଟ ଦରକାର। ସେକେଣ୍ଡ ଷ୍ଟେପ୍ ହେଉଛି, ୟାର କେତେ କ୍ୱାଣ୍ଟିଟି ନେଇକି ଏ ବିଜନେସ୍ଟାକୁ ଆମେ କରିବା। ଥାର୍ଡ଼ ହେଉଛି, ଏଥିରେ ପ୍ରଫିଟ୍ ମାର୍ଜିନ୍ କେତେ। ଫୋର୍ଥ ହେଉଛି ପ୍ୟାକେଜିଂ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏଇଟାରେ କ'ଣ କ'ଣ ପ୍ରଡ଼କ୍ଟ ଦରକାର। ବରୁଗୁଡ଼ି ମଞ୍ଜି 110 ଟଙ୍କା କିଲୋ, ରାଜମା 100 ଟଙ୍କା କିଲୋ, ବିରି 120 ଟଙ୍କା କିଲୋ, ମୁଗ 100 ଟଙ୍କା କିଲୋ ଆଉ ବୁଟ ଡାଲି 85 ଟଙ୍କା କିଲୋ। ଏହା ସହିତ ଆପଣମାନଙ୍କୁ ଏଇ ଟାଇପ୍ର ଗୋଟେ ତଡ଼କା ମସଲା ଆଣିବାକୁ ପଡ଼ିବ। ଏହାର ମୂଲ୍ୟ 5 ଟଙ୍କା। ତା ସହିତ ଗୋଟେ ଏଇଭଳିଆ ପ୍ଲେନ୍ ଜରି ବା ଏ କଲରଫୁଲ୍ ଜରି। ଯଦି କିଲିକିଆ କରୁଛନ୍ତି, କଲରଫୁଲ୍ ଜରି ଆଣିବେ। ଯଦି 500 ଗ୍ରାମର କରୁଛନ୍ତି, ତାହେଲେ ଏଇ ପ୍ଲେନ୍ ଜରି ଆଣିବେ। ତା ସହିତ ଗୋଟେ ପ୍ୟାକିଂ ମେସିନ୍। ଦର୍ଶକ ବନ୍ଧୁ, ମୋର ଆଶା ଯେ ଆପଣମାନେ ଦେଖିସାରି ଜାଣିପାରିଥିବେ ଏଇ ବିଜନେସଟାକୁ କରିବାକୁ ହେଲେ ଆମର ପ୍ରଡ଼କ୍ଟ କ'ଣ ଦରକାର ଆଉ ସେକେଣ୍ଡରେ ଏଇଟାର କ୍ୱାଣ୍ଟିଟି କ'ଣ ଦରକାର। ଯଦି ଆମେ ଇନିସିଆଲି ଷ୍ଟେଜ୍ରେ ଆରମ୍ଭ କରୁଛେ, ପ୍ରଥମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦେଖେଇଲି, ସେଇଟା ତ ମୁଣ୍ଡରେ ଥିବ। କେତେ କେତେ ଷ୍ଟାର୍ଟିଂରୁ ମୁଁ କହିଦେଉଛି। ଗୋଟେ ମାପ ନେବା ପାଇଁ, ଏଥିରୁ ପ୍ରଫିଟ୍ ମାର୍ଜିନ୍ ବାହାର କରିବା ପାଇଁ ଆମେ ନେବା ବୁଟ ଡାଲି 3 କିଲୋ, ବିରି 750, ମୁଗ 750, ରାଜମା ହାଫ୍ କିଲୋ ଆଉ ସେ ଯେଉଁ ଶିମ୍ବ ମଞ୍ଜି ହାଫ୍ କିଲୋ। ୟାର ପ୍ରାଇସ୍ ଅଲରେଡ଼ି ପ୍ରଡ଼କ୍ଟରେ ମୁଁ କହିଛି। ଆକୁ କାଲକୁଲେସନ୍ କରିକି ଆମେ ଜାଣିବା ଯେ ପ୍ରଫିଟ୍ ମାର୍ଜିନ୍ କେତେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣ ପ୍ରଡ଼କ୍ଟ ଜାଣିଗଲେ, ତା'ର କ୍ୱାଣ୍ଟିଟି ମଧ୍ୟ ଜାଣିଗଲେ। ଚାଲନ୍ତୁ, ଏଥିରୁ ଆମେ ପ୍ରଫିଟ୍ ମାର୍ଜିନ୍ଟି ବାହାର କରିବା। ଆପଣଙ୍କୁ ମୁଁ ଯେମିତି କହିଥିଲି ଯେ କି ବୁଟ ଡାଲି 3 କିଲୋ, ବୁଟ ଡାଲିର କିଲୋ ହେଉଛି 85 ଟଙ୍କା। ଯଦି 3 କିଲୋ ଆମେ ବ୍ୟବହାର କରୁଛେ, ତାର ପ୍ରାଇସ୍ ହେଇଯାଉଛି 255 ଟଙ୍କା। ମୁଗ କିଲୋ ହେଉଛି 100 ଟଙ୍କା, ଆମେ ବ୍ୟବହାର କରିବା 750 ଗ୍ରାମ, ଯାହାର ମୂଲ୍ୟ 75 ଟଙ୍କା। ବିରି ଯାହାକି ଆମେ ବ୍ୟବହାର କରିବା 750 ଗ୍ରାମ, ଯାହାର କିଲୋ ପ୍ରତି ପ୍ରାଇସ୍ 120 ଟଙ୍କା, 750କୁ ହେଇଯାଉଛି 90 ଟଙ୍କା। ରାଜମା 500 ଗ୍ରାମ, ଯାହାର ମୂଲ୍ୟ 50 ଟଙ୍କା, କିଲୋ ପ୍ରତି 100 ଟଙ୍କା। ଆଉ ବରୁଗୁଡ଼ି ମଞ୍ଜି ଯାହାକି ଆମେ ବ୍ୟବହାର କରିବା 500 ଗ୍ରାମ, ଯାହାର କିଲୋର ପ୍ରାଇସ୍ ଏବେ ଅଛି ସେ 110 ଟଙ୍କା, ହାଫ୍ କିଲୋକୁ ହେଇଗଲା 55 ଟଙ୍କା। ଗୋଟେ ହେଉଛି ତଡ଼କା ମସଲା, ଯାହାର ପ୍ରାଇସ୍ 5 ଟଙ୍କା। ଟୋଟାଲ୍ ଯଦି ଏତିକି ଆମାଉଣ୍ଟକୁ ଆମେ କାଲକୁଲେଟ୍ କରିବା, ସେଇଟା ଟୋଟାଲ୍ ହେଇଯାଉଛି ଆମର 530 ଟଙ୍କା। ଯଦି ଆମେ କିଲୋକୁ ଟୋଟାଲ୍ କରିବା, ବୁଟ ଡାଲି ହେଇଗଲା 3 କିଲୋ, ବିରି ହେଇଗଲା 750, ମୁଗ ହେଇଗଲା 750, ରାଜମା ହେଇଗଲା 500, ବରୁଗୁଡ଼ି ମଞ୍ଜି 500, ଟୋଟାଲ୍ କିଲୋ ହେଇଗଲା 5 କିଲୋ 500। ଯଦି 5 କିଲୋ 500ର ୱେଟ୍କୁ ଟୋଟାଲ୍ ଆମର ଖର୍ଚ୍ଚ ହେଉଛି 530 ଟଙ୍କା। ହାଫ୍ କିଲୋ ହିସାବରେ 11ଟା ହାଫ୍ କିଲୋ ପ୍ୟାକେଟ୍ ହେବ ଆମର କ'ଣ ତଡ଼କା। ଯଦି ଆମେ କାଲକୁଲେଟ୍ 530 କି 11ରେ କାଲକୁଲେଟ୍ କରିବା, ହାଫ୍ କିଲୋ ପ୍ରତି ପ୍ରାଇସ୍ ଆସୁଛି 48 ଟଙ୍କା 18 ପଇସା। ସେଥିରେ ଯଦି ଆମେ କାଲକୁଲେଟ୍ କରିବା ଜରି ପାଉଚ୍, ଯେଉଁଟାକି ଆମେ ପ୍ୟାକିଂରେ ବ୍ୟବହାର କରିବା, ଆଉ ୱେଜେସ୍ ବା ଲେବର, ତାକୁ ଟୋଟାଲ୍ ଯଦି କରିବା 50 ଟଙ୍କା, କାରଣ ଟୋଟାଲ୍ ର ମେଟେରିଆଲ୍ ହେଇଗଲା 48 ଟଙ୍କା 18 ପଇସା। ଆକୁ ଯଦି ଆଡ଼୍ କରିକି ଆମେ 50 ଟଙ୍କା ପ୍ରାଇସ୍ କରୁଛେ, ତାହେଲେ ଆମର ପ୍ରଫିଟ୍ ମାର୍ଜିନ୍ କେତେ ଆସୁଛି? ବର୍ତ୍ତମାନକା ଷ୍ଟେଜ୍ରେ ଏବେ ଯଦି ଯାଇକି କେଉଁ ଗ୍ରସରୀ ଦୋକାନରେ ଆପଣମାନେ ପଚାରୁଛନ୍ତି ଯେ ଗୋଟେ ତଡ଼କା ହାଫ୍ କିଲୋର ପ୍ରାଇସ୍ କେତେ, ଯଦି ବ୍ରାଣ୍ଡେଡ଼ର ଆଣୁଛନ୍ତି ତା ହାଫ୍ କିଲୋ ପ୍ରତି ପ୍ରାଇସ୍ ହେଉଛି 80 ଟଙ୍କା। ଆଉ ଯଦି ଲୋକାଲ୍ ପ୍ରଡ଼କ୍ଟ ଆଣୁଛନ୍ତି, 70 ଟଙ୍କାରୁ 75 ଟଙ୍କା। ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ଆପଣ ନିଜେ କରିକି ଏବେ ନିଜେ କାଲକୁଲେଟ୍ କରିପାରୁଥିବେ ଯେ ହାଫ୍ କିଲୋ ପ୍ରତି ପ୍ରଫିଟ୍ କେତେ ଆସୁଛି। ଯଦି ଆପଣମାନେ ଲାଇଫ୍ରେ ଏ ବିଜନେସ୍କୁ ଆପଣାଉଛନ୍ତି, ତ କେତେ ପ୍ରକାରର ବା କେତେ କଷ୍ଟର ମାର୍ଜିନ୍ ଇନକମ୍ କରିପାରିବେ। ଆଉ ଏଇଟା ବର୍ତ୍ତମାନ ପାଇଁ ଷ୍ଟେଜ୍ରେ ବହୁତ ବ୍ୟବହାର ହେଉଛି। ତଡ଼କା ଘରଠାରୁ ଆରମ୍ଭ କରିକି ଏଭ୍ରି ଡେ ହୋଟେଲ ମାନଙ୍କରେ ବ୍ୟବହାର ହେଉଛି। ଯଦି ଆପଣମାନେ ଷ୍ଟାର୍ଟିଂରୁ ହୋଟେଲ ବିଜନେସ୍କୁ ଟାର୍ଗେଟ୍ କରିକି ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତ ଗୋଟେ ଭଲ ବିଜନେସ୍କୁ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ବଢ଼ିବା ଏଣ୍ଡିଂ ପାର୍ଟ ଉପରକୁ, ପ୍ୟାକେଜିଂ ଉପରକୁ।
ନେଇକି ଆମେ କେମିତି ଗୋଟେ ତଡ଼କା ପ୍ୟାକିଂ କରିବା, ସେଇଟା ଜାଣିବା। ଦର୍ଶକ ବନ୍ଧୁ, ସବୁଥିରୁ ମିଶେଇ ଏଇ ଟାଇପ୍ର, ସବୁଥିରୁ ମିଶେଇ ଏଇ ଟାଇପ୍ର ପ୍ୟାକିଂ କରିବେ। ଆଉ ଏଥିରେ ସବୁଠୁ ଭଲ ଗୁଣ ହେଉଛି, ଆପଣଙ୍କୁ ଷ୍ଟିକରର କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ କି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଇ ଟାଇପ୍ର ଅଧ କିଲେ ଓଜନ କରି, ସବୁ ମିଶେଇ ଅଧ କିଲୋ ଓଜନ କରି, ତାରି ସହିତ ଗୋଟେ 5 ଟଙ୍କିଆ ମସଲା ପାଉଚକୁ ଭର୍ତ୍ତି କରି, ମସଲାକୁ ଭର୍ତ୍ତି କରିସାରିଲା ପରେ ତାର ଲୁକ୍ଟାକୁ ଦେଖନ୍ତୁ। କୌଣସି ବ୍ରାଣ୍ଡେଡ଼ ତଡ଼କା ଭଳିଆ ବା ତାଠୁ ଭଲ ଦେଖାଯାଉଛି। ୟାକୁ କରିସାରିଲା ପରେ ଓଜନ କରି ଏଇ ପ୍ୟାକିଂ ମେସିନ୍ରେ ଆପଣ ପ୍ୟାକିଂ କରିଦେଲେ ଆପଣଙ୍କର ଗୋଟେ ଅଧ କିଲିଆ ତଡ଼କା ମସଲା ରେଡ଼ି ହେଇଗଲା। ଆକୁ ନେଇକି ମାର୍କେଟରେ ସେଲ୍ କରିବେ। ବର୍ତ୍ତମାନଙ୍କ ମାର୍କେଟରେ ସେଲ୍ ପ୍ରାଇସ୍ ରହୁଛି 70 ଟଙ୍କାରୁ 80 ଟଙ୍କା। ଏହାର ମାର୍ଜିନ୍ ଆଉ କେତେ ଏହାର କ୍ୱାଣ୍ଟିଟିର ପକାଇବେ, ମୁଁ ଭିଡ଼ିଓ ମାଧ୍ୟମରେ ଦେଇସାରିଛି।
ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପାଇଁ କାଲକୁଲେସନରୁ, ପ୍ୟାକେଜିଂରୁ ଜାଣିପାରିଲେ ଏଥିରେ ପ୍ରଫିଟ୍ ମାର୍ଜିନ୍ କେତେ ରହୁଛି। ଆଉ ଯଦି ଆପଣଙ୍କର ଏ ଭିଡ଼ିଓ ଦେଖିଲା ପରେ ମୋର ଆଶା ଯେ କୌଣସି ଏଥିରେ ଡାଉଟ୍ ନଥିବ। ଯଦି ଏଥିରେ କିଛି ଡାଉଟ୍ ଅଛି କି ପ୍ରୋବ୍ଲେମ୍ ଆସୁଛି, ତଳେ ଦିଆଯାଇଥିବା ନମ୍ବରରେ ମୋତେ ମେସେଜ୍ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ୟା ଉପରେ ସମ୍ପୂର୍ଣ୍ଣ ରୂପେ ମୁଁ ବିବରଣୀ ଦେଇପାରିବି। ଆଉ ୟାକୁ କେମିତି ବିଜନେସ୍ କଲେ ଅଧିକରୁ ଅଧିକ ସେଲ୍ସ ପାଇବେ, ତା ଉପରେ ଜଣାଇ ପାରିବି। ଏତିକି କହିକି ମୋ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।